8 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ରଶ୍ମିରଞ୍ଜନ ରାଉତ ବିଭିନ୍ନ ପଞ୍ଚାୟତ ଓ ଗ୍ରାମକୁ ଗସ୍ତ କରି ତାଙ୍କର ନିର୍ବାଚନ ପ୍ରଚାର ଚଳାଇଛନ୍ତି। ପ୍ରତ୍ୟେକ ଭୋଟରଙ୍କୁ ଭେଟି ଭୋଟ ଦେବାକୁ କହିବା ସହ ଲୋକମାନଙ୍କର ସମସ୍ୟା ପ୍ରତି ମୁଁ ପ୍ରଥମେ ଦୃଷ୍ଟି ଦେବି ବୋଲି ସେ କହିଥିଲେ ଏବଂ ଅଞ୍ଚଳର ବିକାଶକୁ ଏବଂ ସରକାରଙ୍କର ସମସ୍ତ ଯୋଜନାଗୁଡ଼ିକ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଲୋକଙ୍କୁ କହିଥିଲେ। ଆସନ୍ତୁ, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରଶ୍ମି ରାଉତ କ'ଣ କହୁଛନ୍ତି। ଆପଣ ପରିଚୟ ଦେବେ।
ରଶ୍ମି ରଞ୍ଜନ ରାଉତ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ।
କ'ଣ କହିବେ, ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଏବେ କେମିତି କ'ଣ ବୁଲା ହେଉଛି?
ନାଇଁ, ନାମାଙ୍କନ ପତ୍ର ତ ସରିଲାଣି। ଆଉ ଆମର ବେଶୀ ଭିଜୁଆଲରେ ଆସିବ ଆଉ କମ୍ କମ୍ ଲୋକ, ଆମର ତିନି ଚାରି ଲୋକଙ୍କୁ ନେଇକି ଆମେ ବୁଲିବୁ, ଘରେ ଘରେ ସମସ୍ତଙ୍କ ଘରକୁ ଯିବୁ। ଆମେ କାଲିଠୁ ଷ୍ଟାର୍ଟ କରିବୁ। ବର୍ତ୍ତମାନ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଆମେ କଣ୍ଟିନ୍ୟୁ କରୁଛୁ।
ହଁ, ଏମିତି କେତେ ପଞ୍ଚାୟତ ବୁଲିବେ?
ବର୍ତ୍ତମାନ ଆମେ 7ଟା ପଞ୍ଚାୟତ ବୁଲିବୁ। 7ଟା ପଞ୍ଚାୟତରୁ ପ୍ରତି ୱାର୍ଡ଼ ୱାଇଜ୍ ଆମେ ନିଷ୍ପତ୍ତି ନେଇଛୁ, ଘରେ ଘରେ ଯିବୁ।
ଆପଣ ନିର୍ବାଚନରେ ଛିଡ଼ା ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ରୁ। ବିଭିନ୍ନ ପଞ୍ଚାୟତ ବା ଜୋନ୍ର ସମସ୍ତ ଅଞ୍ଚଳକୁ ଗସ୍ତ କରିବେ, ଜନସାଧାରଣମାନଙ୍କୁ କ'ଣ ରଖିବେ?
ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ସବୁ ଆସିଛି, ଲୋକଙ୍କ କତିରେ ଠିକ୍ ପହଞ୍ଚି ପାରୁଛନ୍ତି ନାହିଁ, ମୁଁ ତାଙ୍କୁ ଆହୁରି ସଚେତନ କରିଦେବି। ଆଉ ସରକାରଙ୍କର ଯାହା ସବୁ ଗାଇଡ଼ଲାଇନ୍ସ ଅଛି, ତାକୁ ମାନିବାକୁ କହିବି, କାହିଁକିନା କୋଭିଡ଼ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆଉ ତାଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ଧ୍ୟାନ ଦେବାକୁ ଅନୁରୋଧ କରିବି। ବିଭିନ୍ନ ସମସ୍ୟା ଯେଉଁ ଅଛି, ତାକୁ ଆମେ ବର୍ଷେ 2 ବର୍ଷ ଭିତରେ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।